କଣ କହୁଛୁ? ଆଉ ପ୍ରଭାତ ନନା, ପ୍ରଥମେ ମୁଁ କମେଡି ଆକ୍ଟିଂ ଷ୍ଟାର୍ଟ କରିଥିଲି ପ୍ରଭାତ ନନାକୁ ଦେଖିକି। ତାଙ୍କର ଯୋଉ ଗୋଟେ ଗୀତ ଥିଲା, ଆଜି ବି ସେଇଭଳିଆ ଗୋଟେ କମେଡି କହିବି। ଭାଇ, ମୁଁ ହେଉଛି ନନସେନ୍ସ ମଣିଆ, ଭୋଳାନାଥପୁର, ଜିଲ୍ଲା ବାଲେଶ୍ୱର। ବାପା ଗାୟକ ପାଲାର, ମା ଅଙ୍ଗନବାଡ଼ିର ମେମ୍ବର, ମାଇପ ମୋର ଗୀତିକାର, ସାନ ଭାଇ ଖେଳେ ଫ୍ରି ଫାୟାର, ମୁଁ ଥିଲି ଡ୍ୟାନ୍ସର। ଏବେ ହେଉଛି କମେଡି। କଣ ପଚାର, ଆଉ କଣ ପଚାରୁଛ ପଚାର। ମେନ୍ କଥା ହେଲା ଭାଇ, ମୁଁ ଯୋଉଠିକି କମେଡି କରତେ ଯାଉଛି ମାତ୍ର ଥରେ, ଆଉ ଡାକୁନାହାନ୍ତି। ବେଶ, ମୁଁ କଣ କରୁଛି? ମୁଁ କଣ କମେଡି କରିପାରୁନି? ମୋ ଜେଜେ କିଏ ଚିହ୍ନିଛନ୍ତି? ଚିନ୍ତାମଣି ଜେନା। ସିଏ ଶଳାଟି ମତେ କହିଲା, ତୁ ଶଳାଟି କଲେ କେହି ଦେଖିବେ ନାହିଁ। ମୁଁ କାହିଁକି? କହିଲା, ଭାଇ, ଗୁରୁ ନ ଧରି ଅର୍ଜୁନ କାହିଁ ପାଇଲା ସଦାଇ ଖେଳ। ବେ ତୁ ଗୁରୁ ଧରିଲୁ, ତୋର କେମିତି ହବ? ତତେ କମେଡି କଲେ କେହି ଡାକିବେ ନାହିଁ। ମୁଁ ସେଠି କହିଲି, ହଉ ଠିକ ଅଛି ଭାଇ, ଜେଜେ କହିଲା ମାନେ ଗୁରୁ ଧରିବି। ସକାଳୁ ଉଠିକି ଆମ ବଳଦ ଗୁରୁଟା ଧୋଇବି। ଭାଇ, ଏମିତି ମାରିଲା, 15-20 ଦିନ ଖାଇପାରିଲି ନାହିଁ। ତାପରେ ଯାହା ହେଲା ହେଲା। ଆଜ୍ଞା, ଆଉ ଗୋଟେ କଥା ଭାଇ ଲକ୍ଷ୍ୟ କରିଥିବେ, ଆଗକାଳ ବୁଢା ବୁଢୀ ଗୋଟେ କଥା କହିଦେବେ ବେଦର ଗାର। ସେଇ ବୁଢା ଗୋଟେ କଥା କହିଥିଲା ଯେ ଆମ ଛାତି ଫିଟିକି ଏମାନେ ସେପଟେ ବାହାରି ପଡୁଛି। ସେ କଥା ମୁଁ କହୁଛି ଭାଇ, କାହା ବିଷୟରେ କହିବି କୁହନ୍ତୁ? ଝିଅଙ୍କ ବିଷୟରେ କହିଦେବି, ପୁଅ ପିଲା ବିଷୟରେ କହିବି, ଛୋଟ ପିଲା ବିଷୟରେ କହିବି, ବେକାରୀ ମାନେ ବେକାରୀ ବାଲାଙ୍କ ବିଷୟରେ କହୁଛି। ଏଇଠି ବୋଧେ ସବୁ ବେକାରୀ ଥିବେ। ବେକାରୀ ଉପରେ ଗୋଟେ ବଢିଆ କଣ୍ଟେଣ୍ଟ ନିଜେ ଲେଖିଛି, ଆଶା କରୁଛି ଭଲ ଲାଗିବ, ତାଳି ମାରିବେ। ହେଲା କଥା କରିକି ମୁଁ ବିଏ ପାସ୍ କରିକି ବିଟେକ୍ କରୁଛି। କଲା ପରେ ମୁଁ ଜେଜେ କହିଲି, ଜେଜେ, ମୁଁ ସବୁବେଳେ ଇଣ୍ଟରଭ୍ୟୁ ଦେଇକି ଯାଉଛି, ମୋ ଚାକିରି କାହିଁକି ହଉନି? ଜେଜେ କହିଲା, ବେ ତୋର ହବନି ବା। ମୁଁ କାହିଁକି ବା, ତୋର କେମିତି ହବ? ବେ ତୋର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଠିକ ଅଛି। ମୁଁ କାହିଁକି? ମୁଁ ସେଇଠୁ ତାକୁ ଅନେଇଲି, ଜେଜେକୁ 10 ମିନିଟ୍ ଅନେଇ କହିଲି, ଜେଜେ, ଆମ ବୁଢୀ ଯୋଉ ନିଆଁ ଖୁଣ୍ଟାର ଚୁଲି ପାଲିନି, ସେଇ କାଠର ତ ସୁଷୁମ୍ନା କାଣ୍ଡ ହାଡ଼କୁ ପିଟି ଦେଇଥିଲା। ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛୁ ବେ। ମୁଁ ବିଏ ପାସ୍ କଲି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ୟା ସହିତ କଣ କନେକ୍ସନ? ପ୍ରକୃତରେ ଅଛି। ଜେଜେ କହିଲା। ମୁଁ କହିଲି, ହଉ ଠିକ ଅଛି, ବୁଝା। କହିଲା, ବେ ପୂର୍ବ ମାନେ ବୁଝୁ। ବେ ପୂର୍ବ ମାନେ ହେଲା ତ ପୂର୍ବ ପୁରୁଷର କେହି ଯଦି ଚାକିରି କରିଥିବେ, ତୁ ଚାକିରି କରିବୁ। ସତ କଥା। ବାପ ମାଷ୍ଟର ବାଲେ ପୁଅ ମାଷ୍ଟର। ବର୍ତ୍ତମାନ ସତ କଥା କି ନାହିଁ? ପୋଲିସ ପୁଅ ପୋଲିସ, ଡକ୍ଟର ପୁଅ ଡକ୍ଟର, ନେତା ପୁଅ ନେତା, ସେ ବା ପୂର୍ବ। ମୁଁ କହିଲି, ସତ କଥା। ମୋ ପୂର୍ବରେ କେହି ଚାକିରି କଲା କି ମୁଁ କେମିତି କହିବି? ମୁଁ ଠିକ ଅଛି, ପୂର୍ବ ବୁଝିଗଲି, ପଶ୍ଚିମ ବୁଝା। ସେଠୁ ଗଲା, ପଶ୍ଚିମ ମାନେ ବେ ପଛ। ତୁ ଯେତେବେଳେ ଚାକିରି କରତେ ଯାଉଥିବୁ, ଚାରି ପାଞ୍ଚ ଜଣ ତୋ ପଛରେ ବୁଲୁଥିବୁ, ବେ ମଣିଆ ଯା ବେ, ବେ ମଣିଆ ଯା ବେ, ତୁ ଇଣ୍ଟରଭ୍ୟୁ ଦେଲେ ହବ ବେ, ଦେ ବେ। ସେଇଭଳିଆ ଲୋକ ଆଜିକାଲି ଆଉ ନାହାନ୍ତି। ତୁ ଆଗକୁ ଯିବୁ, ତୋତେ ଘୁଷାଡ଼ି ଆଡେ, ବେ ତୁ ବଇଆ, ମୋ ପୁଅ ଚାକିରି କରିବ, ତୁ ଚାକିରି କରିବୁ। ଆଜିକାଲି ଲୋକ ଏମିତିଆ। ପଶ୍ଚିମ ବୁଝିଗଲି, ଉତ୍ତର। ଉତ୍ତର ପାଣି ନନା, ବହୁତ ବହୁତ ଧନ୍ୟବାଦ। ଉତ୍ତର ହେଲା ଭାଇ, ଉତ୍ତର ଧରୁ ଚାକିରି କରତେ ଯିବୁ, କୁଚେଲ ପଚାରିବେ, ଲୋକ କହିପାରିବେ ତୁ କି ଚାକିରି ପାଇବୁ? ସେ ପଚାରିବେ, ଧର ରାବଣର କେତେଟା ସ୍ତ୍ରୀ, ତୁ 400 500 କହ, କିନ୍ତୁ କହିବୁ। ଉତ୍ତର ହେଲା ତାହେଲେ ଚାକିରି କି ଦବ? ହଁ, ଠିକ ଅଛି। ପୂର୍ବ ବୁଝିଗଲି, ପଶ୍ଚିମ ବୁଝିଗଲି, ଉତ୍ତର ବୁଝିଗଲି, ଦକ୍ଷିଣ କଣ? ସେଠୁ ଜେଜେ କହୁଛି, ବା ସେଇଟା ତ ମେନ୍, ସେଇଟା ମେନ୍। ବେ ପୂର୍ବ ମାନେ ତ ପୂର୍ବ ପୁରୁଷ ଯେ ଚାକିରିଆ ଥିବେ, ପଶ୍ଚିମ ମାନେ ତ ପଛରେ ଚାରି ପାଞ୍ଚ ଜଣ ନେତା ଫେତା ଥିବେ, ଉତ୍ତର ମାନେ ତୁ ଉତ୍ତର ଦେଇ ଭାବୁ। ଯାହା ହେଲେ ବି ଦକ୍ଷିଣଟା ନିହାତି ଦରକାର। ଦକ୍ଷିଣା ଡୋନେସନ ନଦେଲେ ଚାକିରି ହଉଛି କି ଭାଇ କୁହ? ଡୋନେସନ ନଦେଲେ ଚାକିରି ହବ ନା ଭାଇ? ଯାହା ହଉ, ଛୋଟିଆ କମେଡି ଟ୍ରାଜେଡି, ଆଶା କରୁଛି ଭଲ ଲାଗିଥିବ। ଆଉ ସମସ୍ତଙ୍କୁ ଗୋଟେ ବଢିଆ କଥା କହୁଛି ଭାଇ, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ନନସେନ୍ସ ମଣିଆ। ଆପଣମାନଙ୍କ ଆଶୀର୍ବାଦରେ, ଏଇ ପାଣି ନନାଙ୍କ ଆଶୀର୍ବାଦରେ ଏଠି ସମସ୍ତେ ଯାଇକି ଆମର ଏଇ ସମସ୍ତ ନାଁ ମୁଁ ତ କହିପାରୁନି, ତଥାପି ବିଭୂତି ନନା, ଆହୁରି ପ୍ରଭାତ ନନା, ଆଉ ହଉଛି କିଲୁ ଫିଲୁ, ଆଉ ଏଠି ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଯାହାଫଳରେ ମୁଁ ଏବେ ବି ସାର୍ଥକରେ କମେଡି କରୁଛି ଏବେ ବି। ଆଉ ମୁଁ ନିଜେ ମୋର ଚ୍ୟାନେଲ ଅଛି, ପ୍ରଡକ୍ସନ ହାଉସ୍ ଅଛି, ସମସ୍ତଙ୍କୁ ମୁଁ କହିଲି, ଆମ ଏପଟରୁ ଯିଏ ବି ଆକ୍ଟିଂ କରିବାକୁ ଚାହିଁବ ମୋତେ କଣ୍ଟାକ୍ଟ କରିବେ। ନିଶ୍ଚିତ ମୁଁ ଆଲବମରେ କାମ କରିବାକୁ ଦେବି, ମୋର ଚ୍ୟାନେଲରେ କାମ କରିବାକୁ ଦେବି। ଆଶା କରୁଛି ଭଲ ଲାଗିଥିବ। ଆଉ କିଛି କହିବି ନା, ସଇଲା ସେତିକି। ଜୟ ଜଗନ୍ନାଥ, ନମସ୍କାର।